ଦୀର୍ଘ 10 ମାସ ଧରି ଜୀବନ ଜୀବିକା ପ୍ରଭାବିତ ହୋଇଛି। କରୋନା କଟକଣା ପାଇଁ ସଭା ସମିତି ବନ୍ଦ ଥିଲା। ତେବେ କଟକଣା କୋହଳ ହେବା ପରେ ନୂଆ ବର୍ଷ ଉପଲକ୍ଷେ ଅଳ୍ପ କିଛି ଲୋକଙ୍କୁ ନେଇ ଭୋଗରାଇ କଂଗ୍ରେସ ପକ୍ଷରୁ ଗୁଣାଇ ବସାଣ ପଞ୍ଚାୟତରେ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଂଗ୍ରେସ ମହିଳା ସଭାନେତ୍ରୀ ମମତା କୁଣ୍ଡୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଭୋଗରାଇ କଂଗ୍ରେସର ନେତା ସତ୍ୟଶିବ ଦାସ, ସମ୍ମାନିତ ଅତିଥି ଜିଲ୍ଲା ସଭାପତି ସଞ୍ଜୀବ ଗିରି, ସନ୍ତୋଷ ଜେନା, ଆଶିଷ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
କର୍ମା ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜନ୍ମଦିନ ଏବଂ ଏ ସଂଯୋଗ ହେଉଛି, ଯେତେବେଳେ ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟରେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜନ୍ମଦିନ ପାଳନ ହେଉଛି, ସେତିକି ବେଳେ ଗୁନାଇ ବସାଣ ପଞ୍ଚାୟତ କଂଗ୍ରେସ ଦଳ ତରଫରୁ ଗୋଟେ ବନ୍ଧୁ ମିଳନ ଆୟୋଜନ ହେଇଛି। ଇଏ ଗୋଟେ ଅପୂର୍ବ ସଂଯୋଗ ଆମ ଦଳ ପାଇଁ, ଆମ ମାଟି ପାଇଁ, ଏ ପଞ୍ଚାୟତ ପାଇଁ।
ସରକାରରେ କଂଗ୍ରେସ ଥାଉ ବା ନଥାଉ, କିନ୍ତୁ ଅଞ୍ଚଳର ଲୋକଙ୍କର ମା ମାଟିର ହକ୍ ନ୍ୟାୟ ପାଇଁ କଂଗ୍ରେସ ଲଢ଼େଇ କରୁଥିଲା, କରୁଛି ଏବଂ ଆଗାମୀ ଦିନରେ ଲଢ଼େଇ କରିବ। ଏହି ପରିପ୍ରେକ୍ଷୀରେ ଖଡ଼ି ଓ ପାନକୁ କୃଷିର ମାନ୍ୟତା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବି କରିବା ସହିତ ଆଗାମୀ ପଞ୍ଚାୟତ ଓ ବିଧାନସଭା ନିର୍ବାଚନ ପାଇଁ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।